50 କିଲୋମିଟରରୁ ଅଧିକ ବେଗରେ ପବନ ହେଲେ କଟିବ ବିଜୁଳି। ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ ଶକ୍ତି ବିଭାଗ ଏହି ନିଷ୍ପତ୍ତି ନେଇଛି। ସମ୍ପୂର୍ଣ୍ଣ ବ୍ୟବସ୍ଥା ସୁଧୁରିବା ପରେ ଲାଇନ୍ ଦିଆଯିବ ବୋଲି ଶକ୍ତି ବିଭାଗ ସଚିବ ହେମନ୍ତ ଶର୍ମା ସୂଚନା ଦେଇଛନ୍ତି।
ଯେତେବେଳେ ପବନର ବେଗ 50 କିଲୋମିଟରରୁ ଏକ୍ସିଡ୍ କରିବ, ସେତେବେଳେ କନଜ୍ୟୁମର୍ସ, ପବ୍ଲିକ ମାନଙ୍କର ସେଫ୍ଟି ଦୃଷ୍ଟିରୁ ବିଦ୍ୟୁତ ସରବରାହ ବନ୍ଦ କରାଯିବ ଏବଂ ସାଇକ୍ଲୋନ୍ ପାସ୍ ହେଲା ପରେ କିଛି ସମୟ ପରେ ପୁଣି ଥରେ ସେଫ୍ଟି ଦୃଷ୍ଟିରୁ ପରୀକ୍ଷଣ ଏବଂ ନିରୀକ୍ଷଣ କରିସାରିଲା ପରେ ଏବଂ ଯଦି କିଛି ଡ୍ୟାମେଜ୍ ହେଇଥିବ, ସେ ଡ୍ୟାମେଜକୁ ସୁଧାର କଲା ପରେ ପର୍ଯ୍ୟାୟକ୍ରମେ ବିଦ୍ୟୁତ ସରବରାହ ପୁଣି ଥରେ ସୁନିଶ୍ଚିତ କରାଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଅଛି, ଏଇଟାକୁ ଧ୍ୟାନରେ ରଖିବେ ଏବଂ କୌଣସି ସେଫ୍ଟି ଦୃଷ୍ଟିରୁ ଯେମିତି ଅସୁବିଧା କାହାକୁ ନ ହୁଏ, ସେ ପ୍ରତି ସମସ୍ତେ ସଜଗ ରହିବେ।
ଯେଉଁ ସିଚୁଏସନ୍ ଅଛି ତା ଉପରେ ରିଭ୍ୟୁ ହେଲା ଏବଂ ଆମର ଯେଉଁ ବର୍ତ୍ତମାନର ସୂଚନା ଅନୁସାରେ ଆସନ୍ତାକାଲି 8ଟାରୁ 10ଟା ଭିତରେ ଆମର ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବ ପୁରୀଠାରେ ଏବଂ ତାହା 12ଟା ପର୍ଯ୍ୟନ୍ତ ଚାଲିବ ଏବଂ ସେଥିପାଇଁ ଆମେ ଜିଲ୍ଲାପାଳମାନଙ୍କୁ ମଧ୍ୟ ସେଇ ସୂଚନା ଦେଇଛୁ ଏବଂ ଯାହା କିଛି ଆମର ଇଭାକୁଏସନ୍ ପ୍ରୋସେସ୍ ଚାଲିଛି, ତାକୁ ଆମେ ଏକ୍ସପେଡାଇଟ୍ କରିବାକୁ ପ୍ଲାନ୍ ରଖିଛୁ।